ହେଲିକପ୍ଟର କ୍ରାସରେ ଇରାନ୍ ରାଷ୍ଟ୍ରପତି ଇବ୍ରାହିମ୍ ରଇସଙ୍କ ମୃତ୍ୟୁ। ଇରାନର ରାଜଧାନୀ ତେହେରାନଠାରୁ ପ୍ରାୟ 600 କିଲୋମିଟର ଦୂର ଜୋଲଫା ସହର ନିକଟରେ ଘଟିଛି ଏହି ଘଟଣା। ଏହି ଖବରକୁ ନେଇ ସମଗ୍ର ଇରାନ୍ ସ୍ତବ୍ଧ। ହେଲିକପ୍ଟର କିପରି ଦୁର୍ଘଟଣା ହେଲା, ଏ ନେଇ ଚାଲିଛି ତଦନ୍ତ। ଇରାନ୍ କ୍ଷମତା କେନ୍ଦ୍ରର ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି ଥିଲେ ଇବ୍ରାହିମ୍ ରଇସ୍। କହିବାକୁ ଗଲେ ଇରାନ୍ ସୁପ୍ରିମ ଲିଡର ଅୟତୋଲ୍ଲା ଅଲି ଖାମିନେଇଙ୍କ ସବୁଠୁ ନିକଟତର। ରାଷ୍ଟ୍ରପତି ଇବ୍ରାହିମ୍ ରଇସ୍ ସବୁବେଳେ କଳା ପଗଡ଼ି ପିନ୍ଧନ୍ତି, ଯାହା ଇସଲାମ ଧର୍ମଗୁରୁ ମହମ୍ମଦଙ୍କ ବଂଶଧର ବୋଲି ସୂଚାଇଥାଏ। ସେ ଥିଲେ ଜଣେ ଧର୍ମ ପ୍ରଚାରକ। ସିଆ ଧର୍ମଗୁରୁ ଅୟତୋଲ୍ଲାଙ୍କ ପରେ ଇରାନର ସୁପ୍ରିମକୋର୍ଟକୁ ଯାଇଥିବା ଦେଶର ଦ୍ୱିତୀୟ ଧାର୍ମିକ ନେତା ଥିଲେ ରଇସି। 1960 ମସିହା ଡିସେମ୍ବର 14ରେ ଇରାନର ମସହଦ ସହରରେ ଜନ୍ମଗ୍ରହଣ କରିଥିଲେ ଇବ୍ରାହିମ୍ ରଇସ୍। ଏହି ସହରରେ ସିଆ ମୁସଲମାନଙ୍କ ପାଇଁ ସବୁଠାରୁ ପବିତ୍ର ବିବେଚନା କରାଯାଉଥିବା ଏକ ମସଜିଦ୍ ମଧ୍ୟ ରହିଛି। ସେ ଖୁବ୍ କମ୍ ବୟସରେ ଉଚ୍ଚ ପଦବୀରେ ପହଞ୍ଚିଥିଲେ। ରଇସ୍ଙ୍କ ବାପା ଜଣେ ମୌଲବୀ ଥିଲେ। ରଇସ୍ଙ୍କୁ 5 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। 15 ବର୍ଷ ବୟସରେ ସେ କୋମ୍ ସହରରେ ଅବସ୍ଥିତ ଏକ ସିଆ ପ୍ରତିଷ୍ଠାନରେ ପାଠପଢ଼ା ଆରମ୍ଭ କରିଥିଲେ। ରଇସି ଚରମପନ୍ଥୀ ଚିନ୍ତାଧାରାର ଅନୁଗାମୀ ଥିଲେ। ଇରାନର ସବୁଠୁ ପ୍ରତିଷ୍ଠିତ ସାମାଜିକ ଅନୁଷ୍ଠାନ ତଥା ମସହଦ ସହରର ଅଷ୍ଟମ ସିଆ ଇମାମ ଅଲି ରେଜାଙ୍କ ପବିତ୍ର ସମାଧିସ୍ଥଳ ଆସ୍ତାନେ କୁର୍ସର ପୃଷ୍ଠପୋଷକ ମଧ୍ୟ ଥିଲେ। 1989ରୁ 1994 ମଧ୍ୟରେ ଇରାନର ରାଷ୍ଟ୍ରପତି ଇବ୍ରାହିମ୍ ରଇସ୍ ତେହେରାନର ମହାଅଧିବକ୍ତା ଥିଲେ ଏବଂ 2004ରୁ ଏକ ଦଶନ୍ଧି ପର୍ଯ୍ୟନ୍ତ ଜୁଡ଼ିସିଆଲ ଅଥରିଟିର ଡେପୁଟି ଚିଫ୍ ଥିଲେ। ଏହାପରେ ସେ ଇରାନ ସୁପ୍ରିମକୋର୍ଟର ମୁଖ୍ୟ ରହିଲେ। ରଇସି ଇରାନର ଚରମପନ୍ଥୀ ନେତା ତଥା ଦେଶର ସର୍ବୋଚ୍ଚ ଧର୍ମଗୁରୁ ଆୟତୋଲ୍ଲା ଅଲି ଖାମିନେଇଙ୍କ ନିକଟତର ବୋଲି ବିବେଚନା କରାଯାଏ। 2021 ଜୁନରେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ସୂଚନାଯୋଗ୍ୟ, 1988ରେ ଇବ୍ରାହିମ୍ ରଇସ୍ ଗୁଇନ୍ଦା ଟ୍ରିବ୍ୟୁନାଲରେ ଯୋଗ ଦେଇଥିଲେ, ଯାହା ଡେଥ୍ କମିଟି ଭାବରେ ଜଣାଶୁଣା। ଏହି କମିଟି ରାଜନୈତିକ କାର୍ଯ୍ୟକଳାପ ହେତୁ ପୂର୍ବରୁ ଜେଲ୍ ଦଣ୍ଡ ଭୋଗୁଥିବା କଏଦୀମାନଙ୍କୁ ତଦାରଖ କରେ। ଏହି କଏଦୀମାନେ ଇରାନ ପିପୁଲ୍ସ ମୁଜାହିଦିନ ସଂଗଠନର ସମର୍ଥକ ଥିଲେ। ଏମାନେ ଇରାନରେ ବାମପନ୍ଥୀ ଚିନ୍ତାଧାରାକୁ ପ୍ରଚାର ପ୍ରସାର କରୁଥିଲେ। ଏହି କଏଦୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ରାଷ୍ଟ୍ରପତି ଭାବରେ ଦେଶର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ଓ ବିଶେଷ କରି ଆଣବିକ ଶକ୍ତିକୁ ବଢ଼ାଇବା ଦିଗରେ ରଇସ୍ଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଗତ ଏପ୍ରିଲ ଇସ୍ରାଏଲ ଉପରେ ଆକ୍ରମଣକୁ ସମର୍ଥନ କରିଥିଲେ ରଇସ୍, ଯେଉଁଥିରେ 300ରୁ ଅଧିକ ଡ୍ରୋନ୍ ଏବଂ ମିଜାଇଲ ମାଡ଼ କରାଯାଇଥିଲା। କେବଳ ସେତିକି ନୁହେଁ, 2022ରେ ଜଣେ ଇରାନ ମହିଳା ମହସା ଆମିନଙ୍କ ମୃତ୍ୟୁକୁ ନେଇ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଭାର ସମ୍ଭାଳିଥିଲେ ରଇସି। ତାଙ୍କର ଏଭଳି ମୃତ୍ୟୁକୁ ନେଇ ବିଶ୍ୱବ୍ୟାପୀ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। Bureau report, Prameya news 7 digital.